ବଳଭଦ୍ର ରଥରେ ବି ପତାକା ବନ୍ଧା ସରିଛି, ଆଉ ଜଗନ୍ନାଥ ରଥରେ ଦେଖନ୍ତୁ ବନ୍ଧା ହେଉଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ପହଣ୍ଡି ନୀତି ଆରମ୍ଭ ହେବ। ଆଉ ପଶ୍ଚିମବଙ୍ଗର ଷ୍ଟଲ୍ ଅଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ତ ଚାଲନ୍ତୁ ଯିବା ବଡ଼ଦାଣ୍ଡ ଆଉ ଦେଖିବା ତିନି ରଥ ବଡ଼ଦାଣ୍ଡରେ। ଆଉ ଆଜି ସିଂହଦ୍ୱାର ସାମ୍ନାକୁ ଆସିଯାଉଛି ରଥ। ଯେହେତୁ କାଲି ରାତିରେ ମୁଁ ଯାଇଥିଲି, ଦେଖିଥିଲି, ଆଉ କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା ପୁରୀରେ, ଯେହେତୁ ଦେଖାଇବା ସମ୍ଭବ ନଥିଲା କାଲି ଭିଡ଼ିଓରେ। ତ ଦେଖନ୍ତୁ ଆମ ଛାତ ଉପରୁ ପାଣିପାଗ ବହୁତ ବଢ଼ିଆ ଅଛି, ମେଘୁଆ ମେଘୁଆ ଆକାଶ ଅଛି, ଝିପଝିପ୍ ବର୍ଷା ମଧ୍ୟ ହେଉଛି। ଆଉ ଏଇଠି ଦେଖନ୍ତୁ, ଛାତ ଉପରୁ ଦେଖାଉଛି ଆମର ଶ୍ରୀମନ୍ଦିର, କେତେ ସୁନ୍ଦର ଦିଶୁଛି ଏଠି ଶ୍ରୀମନ୍ଦିର ଦେଖନ୍ତୁ। ଆଉ ଚାଲନ୍ତୁ ସିଧା ଆପଣଙ୍କୁ ବଡ଼ଦାଣ୍ଡରେ ପହଞ୍ଚି ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ଟ୍ରାଫିକ୍ ତ ପୁରା ଟାଇଟ୍ ଅଛି, ଯେମିତିକି ପୁରା ପୋଲିସ ଛାଡ଼ୁନାହାନ୍ତି ମନ୍ଦିର ପାଖକୁ। ତ ଚାଲନ୍ତୁ ଯିବା, ଚେଷ୍ଟା କରିବା ମନ୍ଦିର ପାଖକୁ ଯିବା ପାଇଁ। ଆସି ପହଞ୍ଚି ଯାଇଛି ଆଉ ଶ୍ରୀମନ୍ଦିର ସାମ୍ନାରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ରଥ। ଏଇଠି ଦେଖନ୍ତୁ ସାମ୍ନାରେ ଶ୍ରୀମନ୍ଦିର ଆଉ ରଥ ଏଇଠି ଦେଖନ୍ତୁ। ଆପଣଙ୍କୁ ପୁରା ପାଖରୁ ଯାଇକି ରଥ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖାଉଛି ତିନି ରଥ ଶ୍ରୀମନ୍ଦିର ସାମ୍ନାରେ। ଯେହେତୁ କାଲି ଦେଖିଥିଲେ କେବଳ ଜଗନ୍ନାଥ ରଥ ଆସି ପହଞ୍ଚିଥିଲା ଭିଡ଼ିଓରେ, ଆଉ ଏବେ ଦେଖନ୍ତୁ ତିନି ରଥ ପଳେଇ ଆସିଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ପହଣ୍ଡି ନୀତି ଆରମ୍ଭ ହେବ। ଆଉ ଏବେ ଦେଖନ୍ତୁ ଏଇଠି ଯେହେତୁ ଟିକେ ଗରମ ଅଛି, ଗୋଟେ ଗୁଳୁଗୁଳି ପାଣି ସ୍ପ୍ରେ କରୁଛନ୍ତି। ଆଉ ଏମିତି କିଛି ଅଛି ବଡ଼ଦାଣ୍ଡ। ଦେଖନ୍ତୁ ତିନି ରଥରେ ପତାକା ଲଗା ହେଉଛି। ଏବେ ସମୟ ହେଲାଣି ଦିନ 4ଟା। ଆଉ ଏବେ ମୁଁ ଅଛି ପୁରୀ ସମୁଦ୍ର କୂଳରେ ଲାଗିଛି ଯେଉଁ ଷ୍ଟଲ୍ ସବୁ, ପଲିଶ୍ରୀ ମେଳା, ଜାତୀୟ ସ୍ତରୀୟ ପଲିଶ୍ରୀ ମେଳା ତ ରଥଯାତ୍ରା ଉପଲକ୍ଷେ। ତ ଆସନ୍ତୁ ଦେଖିବା। ମୁଁ ସେଇ ଗ୍ରାଉଣ୍ଡରେ ଏବେ ଅଛି ଦେଖନ୍ତୁ। ଆଉ ପଛପଟେ ସବୁ ଷ୍ଟଲ୍ ଲାଗିଛି। ଏଠି ସାମ୍ନାରେ ଦେଖନ୍ତୁ ସବୁ ଶାଢ଼ୀ, ସାଲୱାର। ଆଉ ଏପଟେ ଦେଖନ୍ତୁ ବହୁତ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ବିକ୍ରି ହେଉଛି। ଏଇଟା ରଘୁରାଜପୁରର ବୋଧେ ଅଛି କ୍ରାଫ୍ଟ ସବୁ। ଆଉ ଏପଟେ କିଛି ଚପଲ ଦେଖନ୍ତୁ, ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଏଗୁଡ଼ା ସବୁ। कहाँ से भैया? पंजाब से। ଏଠି ଦେଖନ୍ତୁ ବଡ଼ି ଆଉ ଡାଲି ସବୁ ମାଉସୀମାନେ ବିକ୍ରି କରୁଛନ୍ତି। କେନ୍ଦୁଝର ପ୍ରସିଦ୍ଧ ବିରି ବଡ଼ି। ଆଉ ଏଇଟା ଘସିପୁରା କେଉଁଝର ପେପର କ୍ରାଫ୍ଟ ଅଛି ନା, ସବୁ ପେପର କ୍ରାଫ୍ଟ ଅଛି। ଏଇଟା ଘସିପୁରାର ବହୁତ ସୁନ୍ଦର ଜଗନ୍ନାଥ ବନେଇଛନ୍ତି ସବୁ ପେପରରେ। ଦେଖନ୍ତୁ ଯାହା ସବୁ ଦେଖୁଛନ୍ତି ପେପର। ଆଉ ଦେଖନ୍ତୁ ଏପଟେ ପୁରା ଯେହେତୁ ଜାତୀୟ ସ୍ତରୀୟ, ଏଠି ପୁରା ସବୁ ଭାରତର ସବୁ ରାଜ୍ୟରୁ ଆସିଛନ୍ତି। ଏଠି ସବୁ ହସ୍ତଶିଳ୍ପୀମାନେ ଆସୁଛନ୍ତି ଆଉ ନିଜେ କାରିଗର ହିଁ ସେମାନେ ସମସ୍ତେ। ଏଇଠି ଦେଖନ୍ତୁ ଆମର ଲାଗିଛି ରବୀନ୍ଦ୍ର ବେହେରା ପଟ୍ଟଚିତ୍ର, ରଘୁରାଜପୁର ପଟ୍ଟଚିତ୍ର ପେଣ୍ଟିଂ।
कौन से लाइन जाएगा? चंदनपुर बस स्टैंड, उधर से उतर के वो
ଏପଟେ ସବୁ ହଳଦୀ ଆଉ ହଳଦୀ ଗୁଣ୍ଡ ଏସବୁ ଅଛି, ଧୂପ ଆଉ ଏମିତି ସବୁ ଅଛି। ଦେଖନ୍ତୁ ବହୁତ ବଡ଼ ଲାଗିଛି ଷ୍ଟଲ୍ଟା, ପୁରା 300 ଠାରୁ ଅଧିକ ହେବ ଷ୍ଟଲ୍ଟା। ଆଉ ସେ ଆଗରେ ଅଛି ସବୁ ସାଂସ୍କୃତିକ ପ୍ରୋଗ୍ରାମ୍ ହୁଏ, ସନ୍ଧ୍ୟାବେଳକୁ ଷ୍ଟାର୍ଟିଂ ହେବ। ବହୁତ ବଡ଼ ଟେଣ୍ଟ ପୁରା ହେଇଛି ସେଠି, ତା ତଳେ ଲୋକମାନେ ବସିକି ଦେଖିପାରିବେ। ଏଠି ଦେଖିପାରୁଥିବେ ସିଙ୍ଗରେ ତିଆରି ହେଇଛି। ଏଇଟା ପଶ୍ଚିମବଙ୍ଗର ଷ୍ଟଲ୍ ଅଛି।
ଆଉ ଏସବୁ କାଠର ସବୁ ଦେଇଛି, କାଠ ଆଉ ସେରାମିକ୍ର କ'ଣ କହୁଛନ୍ତି ସବୁ। ଏଗୁଡ଼ା ସବୁ ସେରାମିକ୍ର ଅଛି, ଏଗୁଡ଼ା ସବୁ କାଠର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡଲ୍ ସବୁ ବନାଯାଇଛି, କଣ୍ଢେଇ ସବୁ। ଆଉ ଏଠି ସବୁ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ବନେଇଛନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ବନେଇଛନ୍ତି।
200 ଟଙ୍କା।